ଭଦ୍ରକ ସହରାଞ୍ଚଳରେ ଏବେ ଯେଉଁଠି ଦେଖିବେ ଟ୍ରଲି ମାଳମାଳ। ସେଥିପାଇଁ ଅନେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ତେବେ ଏପରି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ସହରବାସୀଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଉଠା ଦୋକାନୀ ଓ ଟ୍ରଲି ବେପାରୀମାନଙ୍କ ଜବରଦଖଲ ବଢ଼ିବାରେ ଲାଗିଛି। ଫଳରେ ସହରକୁ ପ୍ରତିଦିନ ଆସୁଥିବା ଲୋକେ ବାଇକ୍, କାର୍, ସାଇକେଲ ରଖିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଭଦ୍ରକ ନାଗରିକ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭଦ୍ରକରେ ଆପଣ ଦେଖିବେ, ବନ୍ତ ଛକରୁ ବାଇପାସ୍ ପର୍ଯ୍ୟନ୍ତ ଆପଣ ଯାଇପାରିବେନି। ଗୋଟେ ଏମର୍ଜେନ୍ସି ଆପଣଙ୍କର କାମ ପଡ଼ିଲେ ମେଡ଼ିକାଲ କେସ୍ରେ ବି ଆପଣ ଯାଇପାରିବେ ନାହିଁ। ଆପଣଙ୍କର ଗୋଟେ 108 ଆମ୍ବୁଲାନ୍ସ ଗଲାବେଳକୁ ଆପଣଙ୍କର ଡେଲିଭରି ପେସେଣ୍ଟ ଯଦି ଆପଣ ନେଇକି ଯାଉଛନ୍ତି, ଆପଣ କଚେରୀ ପାଖରେ ପ୍ରାୟ ଲୋକଙ୍କର ଡେଲିଭରି ସେଇଠି ହେଇଯାଉଛି। କିଛି ଲୋକଙ୍କର ଜୀବନ ବି ସେଇ ଜାଗାରେ ଚାଲିଯାଉଛି। ତ ଆମେ ବି ବହୁତ ସମୟରେ ବହୁତ ହଇରାଣ ହେଇଛୁ। ସେଇଥିପାଇଁ ଆମେ ନେଇ କଲେକ୍ଟରକୁ ଦେଇଥିଲୁ, ଆମର ଦାବିପତ୍ର ଆମେ ମାନେ ଦେଇଛୁ। ମାନେ ଆପଣ ଦେଖିବେ, ଖାଲି ଟଲି ଲାଗୁନି, ସେ ଛତା ବି ଲାଗୁଛି। ମାନେ ଆପଣ ଏମର୍ଜେନ୍ସି କାମ ପଡ଼ିଲେ ବି ଭଦ୍ରକ ମେଡ଼ିକାଲ ପର୍ଯ୍ୟନ୍ତ ବି ଆପଣମାନେ ପହଞ୍ଚି ପାରିବେ ନାହିଁ। ଏଠିକାରେ ରାଜନେତାମାନେ ଯେଉଁମାନେ ରହିଲେ, ନିଜେ ଫାଇଦା ଦେଖୁଛନ୍ତି ଆଉ ଜନସାଧାରଣଙ୍କର ଅସୁବିଧା ସୁବିଧା ସେମାନେ ଦେଖୁନାହାନ୍ତି। ନିଜ ନିଜ ଭୋଟ ବାକ୍ସ ଜଗୁଛନ୍ତି ଏବଂ ନିଜେ ନିଜ ଦେଖୁନାହାନ୍ତି ଗୋଟେ ଜନସାଧାରଣ ଗୋଟେ ହଇରାଣ କେମିତି ହେଉଛନ୍ତି। ଆମେ କହୁନୁ ସେ ଟଲିବାଲାଙ୍କୁ ଯେ ଆପଣଙ୍କର ଟଲିବାଲାକୁ ନିଶ୍ଚୟ ଗୋଟେ ଭଲ ଜାଗା ଦିଆଯାଉ, ସେମାନେ ସେଠି ଜାଗାରେ ବେପାର କରନ୍ତୁ, ରାସ୍ତା ଉପରେ ବେପାର ନ କରନ୍ତୁ।
ଭଦ୍ରକ ଜିଲ୍ଲା ପ୍ରତିଷ୍ଠା ବାଲେଶ୍ୱରରୁ ଅଲଗା ହେବାର ପାଖାପାଖି 30 ବର୍ଷ ହୋଇଗଲାଣି। ତ ୟା ଭିତରେ ସେମିତି କିଛି ଆଖି ଦୃଶିଆ ପ୍ରଥମତଃ ଉନ୍ନତିମୂଳକ କାର୍ଯ୍ୟ ହୋଇନି, ଆଉ ଦ୍ୱିତୀୟତଃ ଉନ୍ନତିମୂଳକ କାର୍ଯ୍ୟ ଯାହା ବି ରାସ୍ତା ସମ୍ପ୍ରସାରଣ କିଛି ମାତ୍ରାରେ ହେଇଥିଲା, ମାତ୍ର ଅଳ୍ପ କିଛି କଚେରୀ ଭିତରେ ହେଇଥିଲା, ତାକୁ ଜବରଦଖଲ କରିକି ଟଲିବାଲାମାନେ ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏବଂ ସହର ସାରା ଆପଣ ବାଇପାସ୍ କତରୁ ନେଇକି ଡାହାଣୀଗଡ଼ିଆରୁ ବନ୍ତ ଛକରୁ ନେଇକି ଯେତିକି ବଡ଼ ସହର ଅଛି, ସହର ସାରା ଆରଡ଼ି ଛକ ପର୍ଯ୍ୟନ୍ତ ବି ଟଲିମୟ। କେବଳ ସ୍ଥାୟୀ ଦୋକାନୀମାନେ ଯେଉଁମାନେ ସିକ୍ୟୁରିଟି ବହୁ ପରିମାଣରେ ସିକ୍ୟୁରିଟି ଦେଇ ଦୋକାନ ନେଉଛନ୍ତି ତା ପରିବାର ପ୍ରତିପୋଷଣ କରିବା ପାଇଁ, ସେମାନଙ୍କ ଉପରେ ଟଲି ଚାଳକମାନେ, ଟଲି ବେପାରୀମାନେ ଦାଦାଗିରି ପୂର୍ବକ ସେମାନଙ୍କୁ ଧମକେଇକି ଚମକେଇକି ସେମାନଙ୍କ ଦୋକାନ ଆଗରେ ରଖି ବେପାର କରୁଛନ୍ତି, ଯେଉଁଦ୍ୱାରା ବିନା ସିକ୍ୟୁରିଟି ବିନା ଇଏର ସେମାନେ ବେପାର କରୁଛନ୍ତି। ଆଉ ଯାହାକି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କର ଏଟା ମାନେ ଯିବା ଆସିବା ଗମନାଗମନ ରାସ୍ତା ସବୁଦିନେ ଦେଖୁଛନ୍ତି, ଆଉ ପ୍ରତିବାଦ ସେମାନଙ୍କର ନାହିଁ। ଆଉ ଆମେ ପ୍ରତିବାଦ କରିଛୁ ଏବଂ ଅଭିଯୋଗ ଦେଲେ ଦେବାର ଆଜିକି 5 ଦିନ ପ୍ରାୟ ହେଇଗଲାଣି। ଆଜି ବି ଆମେ ଟ୍ୱିଟ୍ ଗୋଟେ କରିଛୁ ଫଟୋ ଉଠେଇକି। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଠି ସମୟରେ କହିଥିଲେ ଯେ କନସର୍ନ ଆଇଆଇସି ମାନଙ୍କୁ ଦେଇକି ଟଲି ମୁକ୍ତ କରାଇବେ ଭଦ୍ରକ ସହରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ଦିନ ଭିତରେ ବି ହେଇପାରିନାହିଁ।
ତେବେ ଯଦି ଆଗାମୀ ଦିନରେ ଟ୍ରଲି ଆଉ ଉଠା ଦୋକାନୀକୁ ରାସ୍ତା କଡ଼ରୁ ହଟା ନଯାଏ, ତେବେ ନାଗରିକ ମଞ୍ଚ ତରଫରୁ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, SPL news.